ଇଏ ତାଙ୍କର ତୃତୀୟ ବର୍ଷ ତ ଇନିଂ ବର୍ଷ, ଆଉ ତାଙ୍କର ଯେଉଁ ତୃତୀୟ ବର୍ଷ ହେଲା ଶେଷ ବର୍ଷ। କାରଣ ଏଇଠି ଯେଉଁ ବାଇ ଇଲେକ୍ସନ୍ ହେଉଛି, ଦେଖିବେ ଆପଣ, ଖୁସିରେ କଂଗ୍ରେସ ଜିତିବ। ଏଇଠି ଗୋଟେ ମୋଡ଼ ପରିବର୍ତ୍ତନ ହେବ। ମୋଡ଼ ଏମିତି ପରିବର୍ତ୍ତନ ହେବ, ନବୀନ ବାବୁ ଆଉ ଖୋଜିଲେ ମିଳିବେନି, ଦେଖିଲେ ମିଳିବେନି। ଏ ବାଇ ଇଲେକ୍ସନରେ ପଇସା ଗୁଡ଼ାକ ଫୋପାଡ଼ିକିରି ସେ ଜିତିକି ଗୋଟେ ଆହା ହା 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 ଗୋଟେ ବଡ଼ ହିରୋ, ଇଣ୍ଡିଆ ହିରୋ କହୁଛନ୍ତି। ଆଏ ନବୀନ ବାବୁ, ସେ ଅଞ୍ଚଳରୁ ବିରାଟ କୋଇଲା ଖଣି, ଆଉ ଗୋଟେ ସରକାରୀ କଲେଜ ନାହିଁ, ଆଉ ଗୋଟେ ସରକାରୀ ଡାକ୍ତରଖାନା ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରି ନାହିଁ, ବିଦ୍ୟୁତ ନାହିଁ, ଚାରିଆଡ଼ କୋଲାପ୍ସ। ଯେତେ ପଇସା ନବୀନ ବାବୁ ତମେ ଦିଅ, ତମ ଏମଏଲଏ ମନ୍ତ୍ରୀ ବାଣ୍ଟୁଛନ୍ତି। ମୁଁ 92ଟା ମିଟିଂ କରି ଆଇଲି। କେବେ କେବେ ମୁଁ ଏତେ ଜୋରରେ କୁହେନି ମିଡ଼ିଆ ଭାଇମାନେ, ବ୍ରଜରାଜ ନଗର ଭୋଟରେ ନିଶ୍ଚିନ୍ତ କିଶୋର ପଟେଲ ଜନସାଧାରଣଙ୍କ ସମର୍ଥନ ପାଉଛନ୍ତି। ମୁଁ 92ଟା ମିଟିଂକି ଯାଇଛି 7 ଦିନ ଭିତରେ। ଆମେ କୋଡ଼ିଆ ନୁହଁ, ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ମତ। ଆମେ ଏଥର ଯେଉଁ ମନ୍ତ୍ରୀ ଏମଏଲଏ ମାନେ ପଇସା ଧରି ବଇଛନ୍ତି, ଯଦି ଏ ଏରିଆରେ କାମ କରିଥାନ୍ତେ, ପଇସା ଧରି କାହିଁ ଆଇଥାନ୍ତେ? ମନକୁ ଆମେ ଦେଇଥାନ୍ତୁ। ତେଣୁ ଆମେ ସ୍ଥିର କରି ନେଇଛୁ, କିଶୋର ପଟେଲକୁ ଏଥର ନିଶ୍ଚିନ୍ତ ଦେବୁ, ନିଶ୍ଚିନ୍ତ ଦେବୁ, ନିଶ୍ଚିନ୍ତ ଦେବୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।